ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏନಂ ଶସ୍ତ୍ରାଣି ନ ଛିନ୍ଦନ୍ତି, ଏନಂ ପାବକଃ ନ ଦହତି, ଏନಂ ଆପଃ ନ କ୍ଲେଦୟନ୍ତି, ନ ମାରୁତଃ ନ ଚ ମାରୁତଃ ନ ଶୋଷୟତି, ଚ ମାରୁତ ନ ଶୋଷୟତି। ଏଇ ମନ୍ତ୍ରରେ ଭଗବାନ ପୁଣି ଆତ୍ମା କଥା କହୁଛନ୍ତି, ଦେହ କଥା କହୁଛନ୍ତି। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ହେଉଛି କ୍ଷିତି ତତ୍ତ୍ୱ। ନୈନମ ଦହତି ପାବକ, ଅଗ୍ନିତତ୍ତ୍ୱ, ପାବକ ହେଉଛି ଅଗ୍ନିତତ୍ତ୍ୱ। ନଚୈନମ କ୍ଲେଦୟନ୍ତି ଆପହ, ଆପ ହେଲା ଜଳତତ୍ତ୍ୱ। ନ ଶୋଷୟତି ମାରୁତ, ମାରୁତ ହେଲା ବାୟୁ ତତ୍ତ୍ୱ। ଇଏ ଦେହ ଗଢ଼ା ହେଇଛି ପାଞ୍ଚଭୂତରେ। ଏ ଦେହ ଗଢ଼ା ହେଇଛି, ପୂର୍ବରୁ ଆଲୋଚନା କରିସାରିଛୁ। ଏ ପଞ୍ଚଭୂତ ଦେହ ଭିତରେ ପଞ୍ଚଚକ୍ରରେ ଅଛନ୍ତି। ମୂଳାଧାର ହେଉଛି କ୍ଷିତି ତତ୍ତ୍ୱ, ମାଟି। ମୂଳାଧାର ହେଉଛି ମାଟି, ସ୍ୱାଧିଷ୍ଠାନ ହେଉଛି ଜଳ, ମଣିପୁର ହେଉଛି ଅଗ୍ନି, ଅନାହତ ହେଉଛି ବାୟୁ, ବିଶୁଦ୍ଧ ହେଉଛି ଆକାଶ। ଏ ପଞ୍ଚ ମହାଭୂତରେ ଦେହ ଗଢ଼ା ହେଇଛି। ପଞ୍ଚ ମହାଭୂତର ସୂକ୍ଷ୍ମ ଅବସ୍ଥାରେ, ତନ୍ମାତ୍ରା ଅବସ୍ଥାରେ ଏଠି ସେ ତତ୍ତ୍ୱମାନେ ରହିଛନ୍ତି। ଆପଣ କହିବେ, ଅସ୍ତ୍ର କେମିତି କ୍ଷିତି ତତ୍ତ୍ୱ ହେଲା? ଅସ୍ତ୍ର କ୍ଷିତି ତତ୍ତ୍ୱ ନୁହଁ? ଅସ୍ତ୍ର ଯୋଉ ଗଢ଼ା ହେଇଛି, ଖଣ୍ଡା ହଉ, ଛୁରୀ ହଉ କି ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚି ହଉ, ଏ ଛୁଞ୍ଚି ପୁଣି ମାଟିରେ ନା ଆଉ ମାଟିରେ ଗଢ଼ା ହେଇଛି ନା ନାହିଁ? କ୍ଷିତି ତତ୍ତ୍ୱରେ କ୍ଷିତି ତତ୍ତ୍ୱର ନାଶ ହବ। ଶୁଣ, କ୍ଷିତି ତତ୍ତ୍ୱରେ କ୍ଷିତି ତତ୍ତ୍ୱର ନାଶ ହେଇପାରିବ, କଟାକଟି ହେଇପାରିବ, ଗଛକୁ କାଟିଦବ ଲୁହାରେ, ବୁଝିଲା ନା ନାହିଁ? କିନ୍ତୁ ଆତ୍ମା ଇଏ ହେଉଛି ତତ୍ତ୍ୱାତୀତ। ଦେହ ତତ୍ତ୍ୱରେ ଗଢ଼ା, ପଞ୍ଚମହାଭୂତରେ ଦେହ ଗଢ଼ା, ପଞ୍ଚମହାଭୂତରେ ଦେହର ସ୍ଥିତି, ପଞ୍ଚମହାଭୂତରେ ଦେହର ବିନାଶ। କିନ୍ତୁ ଅର୍ଜୁନ, ଏ ଦେହ ସିନା ପଞ୍ଚମହାଭୂତରେ ବିନାଶ ହେଇପାରିବ, ଅସ୍ତ୍ରରେ କାଟିଦବ, ଅଗ୍ନିରେ ପୋଡ଼ିଦବ, ଏ ଦେହକୁ ପୋଡ଼ିଦବ, ସ୍ଥୂଳ ଦେହ, କାହିଁକିନା ପଞ୍ଚମହାଭୂତ, ଏ ଦେହ ପଞ୍ଚମହାଭୂତରେ ଗଢ଼ା। ଏ ଦେହକୁ ପାଣିରେ ପକେଇଦବ। ଆମର ବୈଦିକ ପରମ୍ପରାରେ ସନ୍ନ୍ୟାସୀମାନଙ୍କୁ, ସାଧାରଣତଃ ଗୃହସ୍ଥମାନଙ୍କୁ ଅଗ୍ନି ସଂସ୍କାର, ଅଗ୍ନିଦାହ। ଗୃହସ୍ଥମାନଙ୍କୁ ସାଧାରଣତଃ ଅଗ୍ନି ସଂସ୍କାର, ଅଗ୍ନିଦାହ। ପୁଣି ଅଛି ଆମର ବୈଦିକ ପରମ୍ପରାରେ କେତିକି ବର୍ଷ ବୟସ ପରଠୁ, ଯଦି ଗୋଟେ କେତେ ମାସର ଛୁଆ ହେଇଥିବ, ତାକୁ କ'ଣ ସଂସ୍କାର, ଅଗ୍ନି ସଂସ୍କାର ହବ? ଅଗ୍ନି ସଂସ୍କାର ହବ ନାହିଁ। ତାକୁ ମାଟିରେ ପୋତିଦବ। ତାର ଅଛି କେତିକି ବର୍ଷ ପର୍ଯ୍ୟନ୍ତ, କେତିକି ଦିନ ଅଶୌଚ, କେମିତି ସଂସ୍କାର କରିବ। ସନ୍ନ୍ୟାସୀ ମାନଙ୍କର, ବୈଷ୍ଣବ ମାନଙ୍କର ମଧ୍ୟ ଅଗ୍ନି ସଂସ୍କାର ଅଛି। ସନ୍ନ୍ୟାସୀ ମାନଙ୍କର ସାଧାରଣତଃ ଯେହେତୁ ସନ୍ନ୍ୟାସ ଦୀକ୍ଷା ସମୟରେ ସେମାନେ ନିଜର ଶରୀରକୁ ସୂକ୍ଷ୍ମ ରୂପରେ ଦାହ କରିଛନ୍ତି, ନିଜର ଶ୍ରାଦ୍ଧ କରିଛନ୍ତି, ବିରଜା ହୋମ କରିଛନ୍ତି, ତେଣୁ ସାଧାରଣତଃ ଅଗ୍ନି ସଂସ୍କାର ହୁଏ ନାହିଁ। ଯଦିଓ ଅଗ୍ନି ସଂସ୍କାର କରାଯାଇପାରିବ, ତାଙ୍କୁ ଭୂ ସମାଧି ଦିଆଯାଏ କିମ୍ବା ଜଳ ସମାଧି ଦିଆଯାଏ। ଭୂ ସମାଧି ଦିଆଯାଏ, ମାଟିରେ ସମାଧି ଦେଇଦେଲୁ ସାଧୁଙ୍କୁ। ଜଳ ସମାଧି ହେଉଛି କ'ଣ ନା, ସାଧୁଙ୍କ ଶରୀରକୁ ପାଣିରେ ପକେଇଦବ। ଆଜିକାଲି ପାଣିରେ କୋଉଠି ପକେଇବ? ଏକରେ ତ ନଈରେ ପାଣି ନାହିଁ, ଆଜିକାଲି ନଈରେ ପାଣି ନାହିଁ। ଏପରିକି ଚିରସ୍ରୋତା ନଦୀ, ଆମର ଓଡ଼ିଶାରେ ଥିବା ନଦୀମାନେ ମୁଖ୍ୟତଃ ଖରସ୍ରୋତା, ବର୍ଷା ଦିନେ ବେଶୀ ପାଣି, ଅନ୍ୟ ଦିନେ ପାଣି ନାହିଁ। ଗଙ୍ଗାଦି ଚିରସ୍ରୋତା ନଦୀ, ସେମାନଙ୍କର ଅବସ୍ଥା ଯାହା ହେଇଛି। ଆମେ 1983-84 ମସିହାରେ ପ୍ରଥମେ ଗଲୁ ଗୋମୁଖ। ସେତେବେଳର ଯୋଉ ଗୋମୁଖର ଦୃଶ୍ୟ, ତାର ପ୍ରାୟ 21 ବର୍ଷ ପରେ, 21 ବର୍ଷ ପରେ ଗଲୁ ଗୋମୁଖ।
ସେ ଦୃଶ୍ୟ ଦେଖିଲା ବେଳକୁ ମନ ଖରାପ ହେଇଗଲା। ଯୋଉ ଗୋମୁଖର ଯୋଉ ଦୃଶ୍ୟ ଥିଲା କଣ, ଗୋମୁଖ ଘୁଞ୍ଚି ଯାଇଛି। ପୂର୍ବରୁ ଯାହା ଗୋମୁଖଙ୍କ ଭଳି ଦେଖାଯାଉଥିଲା ସେ ଆଉ ଦେଖାଯାଉନାହାନ୍ତି। ବରଫ ତରଳିକି ତ ପାଣି ବାହାରୁଛି, ତାକୁ ହିମବାହ ବୋଲି କହନ୍ତି ଓଡ଼ିଆ ଭାଷାରେ, ଗ୍ଲେସିୟର। ତରଳି ତରଳି ଉତ୍ତାପ ବଢୁଛି, ପୃଥିବୀର ଉତ୍ତାପ, ବାୟୁମଣ୍ଡଳର ଉତ୍ତାପ ବଢୁଥିବାରୁ ହିମବାହ ତରଳି ଗଲାଣି। ଯେତିକି ପାଣି ଗଙ୍ଗାଙ୍କ ଭିତରକୁ ଆସିବା କଥା ଆସୁନାହିଁ। ଗଙ୍ଗାଙ୍କ ଭିତରେ ଦେହକୁ, ସାଧୁସନ୍ତଙ୍କ ଶରୀରକୁ ଗଙ୍ଗାରେ ଭସେଇ ଦଉଥିଲେ। ଏଠି ଅସ୍ତ୍ର ହେଉଛି ମାଟିରେ ଗଢ଼ା ହେଇଛି। ମାଟି ଅର୍ଥାତ୍ ଆମେ ଯେତେବେଳେ ମାଟି କହୁଛୁ, ମାଟି ଭିତରେ ସୁନା ହଉ, ମାଟି ଭିତରେ ଲୁହା ହଉ, ଏସବୁ ମାଟି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ କହୁଥିଲେ, ଟାକା ମାଟି, ସୁନା ମାଟି, ମାଟି ସୁନା। ମାଟି ଯାହା ସୁନା ସେୟା, ମାଟି ଭିତରୁ ତ ଆଉ ବାହାରୁ କ'ଣ କି, ଏସବୁ ମାଟି। ଏ ଅର୍ଜୁନ, ଯାହାକୁ ଦେହ ବୋଲି କହୁଛୁ, ଏ ଦେହ ପଞ୍ଚଭୂତରେ ଗଢ଼ା। ଏ ଦେହକୁ ଅସ୍ତ୍ର କାଟିବ, ଏ ଦେହକୁ ଜଳ ଓଦା କରିଦବ, ଏ ଦେହକୁ ଅଗ୍ନି ଦାହ କରିଦବ, ଏ ଦେହକୁ ବାୟୁ ମଧ୍ୟ ଶୁଖେଇ ଦବ। ବାୟୁ ଶୁଖେଇବ କେମିତି? ଶୁଣନ୍ତୁ, ଆଉ ଶୁଖାଇକି ଆପଣ କହିବେ ସୂର୍ଯ୍ୟ ଉତ୍ତାପ ଶୁଖଉଛି ନା, କିନ୍ତୁ ବାୟୁ ଏଠି ନ ଶୋଷୟତି ମାରୁତଃ, ଏଠି ବାୟୁ ଶୋଷଣ କରେ ଶରୀରକୁ ମଧ୍ୟ। କେବଳ କେମିତି ନା ଶରୀର ମଧ୍ୟରେ ଥିବା ଜଳ ଅଂଶକୁ ବାୟୁ ବାହାର କରି ନିଏ। ସେଠି ତାପର ଉପଯୋଗ ଅଛି, କିନ୍ତୁ ବାୟୁ ମାଧ୍ୟମରେ ହିଁ ଜଳ ତତ୍ତ୍ୱ ବାହାରିଯାଏ। ଆମ ଦେହରୁ ଝାଳ ବାହାରୁଛି, ଏ ଝାଳ ଯାଉଛି କୋଉଠିକି? ଏ ବାୟୁ ଭିତରେ। ନ ଶୋଷୟତି ମାରୁତଃ। ଆମେ ତ ମାଟିରେ ପୋତିଲୁ, ପାଣିରେ ପକେଇଦେଲୁ କିମ୍ବା ନିଆଁରେ ପୋଡ଼ିଦେଲୁ। ଗୋଟିଏ ଧର୍ମ ଅଛି, ଯୋଉ ଧର୍ମରେ ମୃତ ଶରୀରକୁ ରଖିଦିଅନ୍ତି କୋଉଠି? ଉଚ୍ଚ ସ୍ଥାନରେ ରଖିଦିଅନ୍ତି। ଗୋଟିଏ ଧର୍ମରେ ସେ ରହିଥିବ, ଖରାରେ ଶୁଖୁ, ପାଣିରେ କ'ଣ ବର୍ଷା ପଡୁ, ପଶୁମାନେ ପକ୍ଷୀମାନେ ସେ ଖାଇଦିଅନ୍ତୁ। ମୁଖ୍ୟତଃ ପକ୍ଷୀମାନେ ସେ ଖାଇଦିଅନ୍ତି। ଆଜିକାଲି ପକ୍ଷୀ ବି ନାହାନ୍ତି। ସେମାନଙ୍କର ଧର୍ମ ସଙ୍କଟ। ତାଙ୍କ ଧର୍ମରେ ହେଉଛି ମୃତ ଶରୀରକୁ ଉଚ୍ଚ ସ୍ଥାନରେ ରଖିବ। ରଖିଲେ ତ ଖାଇବା ଲୋକ ନାହାନ୍ତି, ନ ଖାଇଲେ ତ ପରିବେଶ ପ୍ରଦୂଷିତ ହବ। ଯୋଉ ପକ୍ଷୀମାନେ ମୃତ ଶରୀରକୁ, ମଣିଷ ହଉ ବା ଅନ୍ୟ ଜୀବ ହୁଅନ୍ତୁ, ସେମାନଙ୍କୁ ସେମାନେ ଭୋଜନ କରି ନେଉଥିଲେ, ସେମାନେ ଆଉ ନାହାନ୍ତି। ଶାଗୁଣା ଅର୍ଜୁନ, ଦେହର ଏ ଅବସ୍ଥା ହୁଏ, ଅସ୍ତ୍ର ଦ୍ୱାରା କାଟି ହବ, ଜଳ, ଅଗ୍ନି, ବାୟୁ, କିନ୍ତୁ ଯେ ଆତ୍ମା, ଏ ପଞ୍ଚମହାଭୂତ ଭିତରେ ଆତ୍ମା ନାହିଁ। ଏ ଦେହ ଭିତରେ ଆତ୍ମା କୋଉଠି ଅଛନ୍ତି? ଯୋଗୀମାନଙ୍କର ମତରେ ଯଦିଓ ଆତ୍ମାର ଶକ୍ତି ସମଗ୍ର ଶରୀରରେ ପରିବ୍ୟାପ୍ତ, ଯୋଉଠି ସ୍ପର୍ଶ କଲେ ମଧ୍ୟ ସେ ଆତ୍ମାର ଅନୁଭୂତି ଅଛି। କାରଣ ସେ ଆତ୍ମାର ଉପସ୍ଥିତି ନ ରହିଲେ ଆମେ ସ୍ପର୍ଶ ଅନୁଭୂତି କରିପାରିବାନି ତ। କିନ୍ତୁ ଆତ୍ମାଙ୍କର ମୁଖ୍ୟ ସ୍ଥାନ ହେଉଛି କୋଉଠି? ଏଠୁ ଏଠି। ତାହେଲେ ଇଏ ପଞ୍ଚମହାଭୂତରୁ ଉର୍ଦ୍ଧ୍ୱରେ, ଆଜ୍ଞାତ ଚକ୍ରରୁ ସହସ୍ରାର ଚକ୍ର ତାରି ଭିତରେ। ତେଣୁ ତାଙ୍କୁ ଅନୁଭବ କରିବାକୁ ହେଲେ ସାଧନା କର, ତା ଭିତରକୁ ଯାଅ। ଅର୍ଜୁନ, ଏ ଦେହ ମରେ, ଦେହ ମରିବ, ଆତ୍ମା ମରିବ ନାହିଁ। କିନ୍ତୁ ସାଧାରଣ ମଣିଷ ମରିବାକୁ ଡରେ। ସାଧାରଣ ମଣିଷ ମରିବାକୁ ଡରେ। ସାଧାରଣ ମଣିଷ କାହିଁକି? ସାଧକ ଭିତରେ ଯେତେବେଳେ ମୃତ୍ୟୁ ଭୟ ନଯିବ, ସେ ପର୍ଯ୍ୟନ୍ତ ସେ ସାଧନାରେ ଅଗ୍ରସର କରିପାରିବ ନାହିଁ। ଶୁଣନ୍ତୁ, ଏଇ ଟିକେ ସାଧନା କଥା ଟିକେ କହିଦେବା। ଯେପର୍ଯ୍ୟନ୍ତ ସାଧକ ମନରେ ମୃତ୍ୟୁ ଭୟ, ସେ ପର୍ଯ୍ୟନ୍ତ ସେ ସାଧକ ହେଇପାରିବ ନାହିଁ। ସେଇଥିପାଇଁ ଯୋଗ ସାଧନାରେ ଗୋଟେ ଆସନ ଅଛି, ଶବାସନ। ଶବାସନ ଶବ୍ଦର ଅର୍ଥ ହେଉଛି ତୁମେ ଯେ ଶବ, ତା ଅର୍ଥ ନୁହଁ ତମେ ଖାଲି ପଡ଼ିକି ରୁହ। ଏ ଦେହ ହେଉଛି ଶବ। ଶବରୂପ ମହାଦେବ ହୃଦୟ ପରିସଂସ୍ଥିତା।
ମହାଦେବ ଶବ ରୂପ ହେଇକିରି ପଡ଼ିଛନ୍ତି, ଶବ ନୁହନ୍ତି, ଶବ ଭଳିଆ। ତାଙ୍କ ହୃଦୟ ଉପରେ, ଛାତି ଉପରେ ଠିଆ ହେଇଛନ୍ତି କିଏ? ସେ ମା ଠିଆ ହେଇଛନ୍ତି। ସିଏ ରହିଛନ୍ତି ଶବ ରୂପ, ଅର୍ଥାତ୍ ଶୋଇକିରି ଅଛନ୍ତି। ସିଏ ଶୋଇକିରି ଅଛନ୍ତି, ପ୍ରକୃତି ନାଚୁଛି। କିନ୍ତୁ ପ୍ରକୃତି ଯେତେବେଳେ ନାଚିବା ବନ୍ଦ ହେଇଯିବ, ଶୁଣନ୍ତୁ, ଏଇଠି ହେଉଛି ସାଧନା। ସିଏ ଶୋଇକିରି ଅଛନ୍ତି, ତାଙ୍କ ଉପରେ ପ୍ରକୃତି ନାଚୁଛନ୍ତି, ମା କାଳୀ ନାଚୁଛନ୍ତି। କିନ୍ତୁ ପ୍ରକୃତି ଯେତେବେଳେ ସ୍ଥିର ହେଇଯିବ, ଅର୍ଥାତ୍ ଦେହ ସ୍ଥିର ହେଇଯିବ, ଦୃଷ୍ଟି ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ, ସେତେବେଳେ ପୁରୁଷଙ୍କର ଉପସ୍ଥିତି ଅନୁଭବ କରିହେବ, ନହେଲେ ନୁହେଁ। କିନ୍ତୁ ଆମେ ତ ପ୍ରକୃତିକି ନେଇକିରି ବ୍ୟସ୍ତ। ଆମ ମନ ଯେତେବେଳେ ପ୍ରକୃତି ପ୍ରତି ଆକର୍ଷିତ, ଏ ବାହ୍ୟ ଜଗତ ପ୍ରକୃତିର ଲୀଳା। ସୁନ୍ଦର ଫୁଲଟିଏ ଦେଖିଲି, ଫୁଲଟିଏ ଦେଖିକିରି କହିଲା କେତେ ସୁନ୍ଦର ଫୁଲଟିଏ ହେଇଛି। କିନ୍ତୁ ଫୁଲଟିକି ଦେଖିଲେ ପ୍ରକୃତିର ଲୀଳା, କିନ୍ତୁ ପ୍ରକୃତି ଭିତରେ ଯେ ପୁରୁଷ ଶୋଇକିରି ରହିଛି, ପୁରୁଷକୁ ତ ଦେଖିଲିନି। ମାକୁ ଦେଖିଦେଲି, କିନ୍ତୁ ତଳେ ଯେ ଶୋଇକିରି ରହିଛନ୍ତି ବାପାଙ୍କୁ ତ ଦେଖିଲିନି। ଏଇଠି ହେଉଛି ଆମର ଦୃଷ୍ଟି ଭ୍ରମ। ଏଇଠି ହେଉଛି ସାଧକର ସାଧନା। ସାଧକର ସାଧନା ହେଉଛି ଯେ ପ୍ରକୃତିକୁ ସ୍ଥିର କର। ନିଜର ପ୍ରକୃତିକୁ ତ ଛାଡ଼ି ପାରୁନୁ। ଓଡ଼ିଆରେ ଗୋଟେ ଢଗ ଅଛି, ପ୍ରକୃତି ମଲେ ଯାଏ। ପିଲାଦିନଠୁ ମୋ ବୋଉଠୁ ଶୁଣିଛି, ମାଠୁ, ପ୍ରକୃତି ମଲେ ଯାଏ, ଇଲତ ଧୋଇଲେ ଯାଏ। ପ୍ରକୃତି ମଲେ ଯାଏ। କିନ୍ତୁ ପ୍ରକୃତି ମଲେ ଯାଏ ସିନା ସାଧାରଣ ମଣିଷ ପାଇଁ, ତା ବି ସତ୍ୟ ନୁହଁ। ଆଉ ତାର ତାତ୍ତ୍ୱିକ ଅର୍ଥ ହେଉଛି ମଲେ ଅର୍ଥାତ୍ ନିଜର ଅହଙ୍କାର ଯଦି ମରିଯିବ, ପ୍ରକୃତି ମରିବ। ଆମ ପ୍ରକୃତିକୁ ଛାଡ଼ିକିରି ପ୍ରକୃତିକୁ ସ୍ଥିର କରିବ କେମିତି? ଏଇଠି ହେଉଛି ପ୍ରକୃତି ସ୍ଥିର ହେଲେ ପୁରୁଷର ଅନୁଭୂତି ହେବ। ଏ ଦେହ ହେଉଛି ପ୍ରକୃତି, ଶ୍ୱାସ ହେଉଛି ପ୍ରକୃତି, ମନ ହେଉଛି ପ୍ରକୃତି। ପ୍ରକୃତି ଚଞ୍ଚଳାତ୍ମିକା। ପ୍ରକୃତି ଶବ୍ଦର ଅର୍ଥ ହେଉଛି କୃତି ଶବ୍ଦ, କୃତି ପ୍ରକୃତି। ଏ ପ୍ରକୃତି ଶବ୍ଦ ଭାରି ବଢ଼ିଆ, ଯିଏ ନାନା ପ୍ରକାର କରିପାରେ। ଗୋଟିଏ ମାଟିଏ, ସିଏ ଯଦି ରୋଷେଇ କାମରେ ନିପୁଣ ହେଇଥିବ, ନିପୁଣା, ସିଏ ଯଦି ନିପୁଣା ହେଇଥିବ ରୋଷେଇରେ, ରନ୍ଧନ କଳାରେ, ସିଏ ସାଧାରଣ ଟିକେ ଟିକେ ଜିନିଷରୁ 5 ପ୍ରକାର କରି ଥୋଇଦେବେ, ଆଉ ସବୁ ଜିନିଷ ସୁଆଦିଆ ହେଇଥିବ। ପ୍ରକାର ପ୍ରକାର ପ୍ରକୃତି, କୃ ଧାତୁରୁ, ଯାହା ଭିତରେ ସେ ସବୁକିଛି କରିବାର ସାମର୍ଥ୍ୟ ଅଛି। ଏ ସମଗ୍ର ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କିଏ କରିଛନ୍ତି? ଭଗବତ ଗୀତାରେ ଭଗବାନ କହୁଛନ୍ତି, ମୟା ଅଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ମୁଁ ଅଛି, ଅଧ୍ୟକ୍ଷ ଭାବରେ ଅଛି, ଅଧ୍ୟକ୍ଷ ଅର୍ଥାତ୍ ବସିଛି, ପ୍ରକୃତି କରୁଛି। ତେଣୁ ପ୍ରକୃତି କରୁଛି ଏ ଯେତେକ ସବୁ ସୃଷ୍ଟି, ଏ ସଂସାର ହଉ, ଏ ଦେହ ହଉ, ଦେହ ଭିତରେ ବିଭିନ୍ନ ବିଚାର ହଉ ବା ବିକାର ହଉ, ଏ ସବୁ ହେଉଛି ପ୍ରକୃତିର ଲୀଳା। କିନ୍ତୁ ପ୍ରକୃତିକୁ ଶାନ୍ତ କରିବାକୁ ପଡ଼ିବ, ପ୍ରକୃତି ଭିତରୁ ବିକୃତିକୁ ଦୂର କରିବାକୁ ପଡ଼ିବ। ଶୁଦ୍ଧ ପ୍ରକୃତି, ମୂଳା ପ୍ରକୃତି, ସେତେବେଳେ ଆଉ ବିକାର ରହିବ ନାହିଁ। ଦେହ ଅଛି କିନ୍ତୁ ଦେହ ନଥିଲା ଭଳି, ଶ୍ୱାସ ଚାଲୁଛି କିନ୍ତୁ ଶ୍ୱାସ ନ ଚାଲିଲା ଭଳି। ଗୁରୁଦେବ କହନ୍ତି ନାସାଭ୍ୟନ୍ତରଚାରିଣୀ, ଚଞ୍ଚଳ ଶ୍ୱାସ। ପଚାରୁଛନ୍ତି ଚଞ୍ଚଳ ମନ ସ୍ଥିର କେମିତି ହେବ? ସବୁବେଳେ ଏଇ ଗୋଟିଏ ପ୍ରଶ୍ନ ଆସୁଛି, ଚଞ୍ଚଳ ମନ ସ୍ଥିର କେମିତି ହେବ? ନା ଚଞ୍ଚଳ ଶ୍ୱାସକୁ ସ୍ଥିର କରିବା ଜାଣ, ଚଞ୍ଚଳ ଦୃଷ୍ଟିକୁ ସ୍ଥିର କର। ଆଖିର ପଲକ ଯେତିକି ପଡୁଛି, ଆଖିର ପଲକ ପଡ଼ିବା କମିଯିବ, ଶ୍ୱାସର ଗତି କମିଯିବ। ଗୁରୁଦେବ କହିଲେ ନାକ ପାଖରେ ହାତ ଦବ କିନ୍ତୁ ଗରମ ପବନ ଆସିବ ନାହିଁ, କିନ୍ତୁ ଶ୍ୱାସ ଚାଲିଥିବ। ଶ୍ୱାସ ଚାଲିଥିବ, ନାକ ପାଖରେ ହାତ ଦବ, ଗରମ ପବନ ଆସିବ ନାହିଁ, କେମିତି ହବ? ଗୁରୁଦେବ କହିଲେ ସାଧନା କଲେ ସେ ଅବସ୍ଥା ଆସିବ। ନାସାଭ୍ୟନ୍ତର ଚାରିଣୀ, ଭଗବତ ଗୀତା, ଶ୍ୱାସକୁ ନିୟନ୍ତ୍ରଣ କର। ତେଣୁ ପ୍ରକୃତିକୁ ଯଦି ଆମେ ସ୍ଥିର କରିଦେଲେ, ଶବରୂପ ମହାଦେବ ସିଏ ବର୍ତ୍ତମାନ ତାଙ୍କ ସ୍ୱରୂପକୁ ପ୍ରକାଶ କରିବେ। ଅର୍ଜୁନ, ମୃତ୍ୟୁ ଭୟରୁ ଉର୍ଦ୍ଧ୍ୱକୁ ଯା। କେବଳ ତୋର ନିଜର ମୃତ୍ୟୁ ଭୟ ଅଛି ତା ନୁହଁ, ତୋ ମଧ୍ୟରେ ଭୟ ଅଛି ଅନ୍ୟକୁ ମଧ୍ୟ ମାରିବି। କିଏ ମାରେ? ଅର୍ଜୁନ, ଯିଏ ଜନ୍ମ ହେଇଛି ମରିବ, ତାକୁ ମାରିବା ଦରକାର ନାହିଁ। ଯାହା ଆରମ୍ଭ ହେଇଛି ତାହା ନାଶ ହବ।
ଏଥିରେ ଚେଷ୍ଟା କର ବା ନ କର, ଯିଏ ଜନ୍ମ ହେଇଛି ସେ ମରିବ, ଯିଏ ଆରମ୍ଭ ହେଇଛି ଶେଷ ହବ, ଆସିଛ ଯିବ। ଏଥିପାଇଁ କ'ଣ ଜବରଦସ୍ତି କରିବା ଦରକାର ଅଛି? ଏଠିକି ଆସିଛ, ଆଉ ଟିକେ ପରେ ଯିବ। ଶୁଣନ୍ତୁ, ଏ ସୃଷ୍ଟି ବଡ଼ ବିଚିତ୍ର। ଏ ସୃଷ୍ଟି ହେଉଛି କେମିତିକା? ଗୋଟିଏ ପୋଖରୀ, ପୋଖରୀ ଭିତରେ ଟେକାଟିଏ ପକାଅ। ଟେକାଟିଏ ପଡ଼ିଲା ସିନା ଗୋଟିଏ ଜାଗାରେ, କିନ୍ତୁ ତାର ତରଙ୍ଗ ସୃଷ୍ଟି ହେଉଛି ସମଗ୍ର ପୋଖରୀ ଭିତରେ। ବଢି ବଢିକା ବଢି ବଢିକା ଯାଉଛି ନା? ସେ ତରଙ୍ଗରେ ଆକ୍ରାନ୍ତ ପ୍ରତ୍ୟେକ ଜୀବ, ସେ ପୋଖରୀ ଭିତରେ ଥିବା ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ସମସ୍ତେ ସେ ତରଙ୍ଗର ଆଘାତ ପାଉଛନ୍ତି। ସେଇଥିପାଇଁ ସାଧକମାନଙ୍କୁ ଉପଦେଶ ଯେ ଉଦ୍ବେଗ ସୃଷ୍ଟି କର ନାହିଁ। ନା ନିଜ ଭିତରେ ଉଦ୍ବେଗ ସୃଷ୍ଟି କର, ନା ଅନ୍ୟ ଭିତରେ ଉଦ୍ବେଗ ସୃଷ୍ଟି କର। ଏ ହେଉଛି ସାଧକମାନଙ୍କ ପାଇଁ ଉପଦେଶ। ତା ଅର୍ଥାତ୍ ନିଜ ଭିତରେ ଶାନ୍ତ ଅବସ୍ଥା ଆସୁ, ଅନ୍ୟମାନଙ୍କ ଭିତରେ ଶାନ୍ତ ଅବସ୍ଥା ଆଣିବାକୁ ଚେଷ୍ଟା କର। ଅର୍ଜୁନ, ସ୍ଥିର ନହେଲେ ସାଧନା ହୁଏ ନାହିଁ। ଅର୍ଜୁନ, ମୃତ୍ୟୁ ଭୟ ନଗଲେ ସାଧନା ହୁଏ ନାହିଁ। ଅର୍ଜୁନ, ନିଜ ମନକୁ ସଂଯତ ନ କଲେ ସାଧନା ହୁଏ ନାହିଁ। ଅର୍ଜୁନ, ଯାହାର ଯେତିକି ମୃତ୍ୟୁ ଭୟ, ଯାହାର ଯେତିକି ମୃତ୍ୟୁ ଭୟ, ତା ଭିତରେ ସଂକୀର୍ଣ୍ଣତା ସେତିକି ବେଶୀ। ରାମକୃଷ୍ଣ ପରମହଂସ କହିଲେ, କେବଳ ମୃତ୍ୟୁ ଭୟ ନୁହଁ, ସାଧକ ଯଦି ଅଭୟା, ମା ହେଉଛନ୍ତି ଅଭୟା, ଯେ ଅଭୟାକୁ ଯେ ଭଲ ପାଇବ ତାର ଭୟ ନାହିଁ। ଲଜ୍ଜା, ଘୃଣା, ଭୟ, ରାମକୃଷ୍ଣ ପରମହଂସ କହିଲେ, ଲଜ୍ଜା, ଘୃଣା, ଭୟ ତିନ থাকতে ନয়। ଏ ତିନିଟା, ଲଜ୍ଜା, ଘୃଣା, ଭୟ, ଏ ତିନିଟା ସାଧକ ରହିବ ନାହିଁ। ନିର୍ଲଜ କହ, ନିର୍ଲଜ କ'ଣ? ସେ ହେଉଛି ନିର୍ଲଜ, ଅର୍ଥାତ୍ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ ଲୋକଙ୍କୁ ଲାଜ ମାଡ଼େ। ସାଧୁ ସନ୍ଥଙ୍କୁ ଦେଖିଲେ ମୁଣ୍ଡିଆ ମାରିବାକୁ ଟିକେ ଲାଜ, ଅର୍ଥାତ୍ ମୁଣ୍ଡିଆ ମାରିଲେ ଧୂଳି ହେଇଯିବ, ମୁଣ୍ଡିଆ ମାରିଲେ ଲୋକ ଦେଖିଲେ କ'ଣ କହିବେ। ଧର ରାସ୍ତାରେ ଜଣେ ସାଧୁଙ୍କୁ ଦେଖିଲ, ତମେ ଭଲ ଶାଢ଼ୀ ଟିକେ ପିନ୍ଧିଛ, ମୁଣ୍ଡିଆ ଟିକେ ଏଠି ମାରିଲେ ଲୋକ ଦେଖିଲେ କାଳେ କ'ଣ କହିବେ, ଲଜ୍ଜା। ଇଏ ସବୁ ସାଧନା ଜଗତରେ ଲଜ୍ଜା ନାହିଁ। ଲଜ୍ଜା, ଘୃଣା, ଭୟ ତିନ থাকতে ନয়। ପୁଣି ଭୟ ହେଉଛି କି ଭୟ? ଇଏ ଭୟ ଖାଲି ମୃତ୍ୟୁ ଭୟ ନୁହଁ। ଅର୍ଜୁନ, ତତେ ଯୋଉ କହିଲି ନା, ଲୋକ ତତେ ଅସମ୍ମାନିତ କରିବେ, କହିବେ ତୁ ବୀର ହେଇକିରି ଆସୁଥିଲୁ, କାପୁରୁଷ ହେଇକି ଚାଲି ଯାଉଛୁ। ଆମର ସମାଜରେ ଆମେ ଭୟକୁ, ଲୋକ ଭୟରେ ରହୁଛନ୍ତି। ଭୟ କାହାକୁ? ରାମକୃଷ୍ଣ ପରମହଂସ ଗାଇଲେ, অভয় পদে প্রাণ সঁপেছি, আর কি যমের ভয় রেখেছি। ମୁଁ ଅଭୟ ପାଦକୁ ଧରିଛି, ଭୟ କୋଉଠି ଅଛି? ନିଜ ଭିତରୁ ସଂକୀର୍ଣ୍ଣତାକୁ ଦୂର କର। ହୃଦୟର ସଂକୀର୍ଣ୍ଣତା ଦୂର ନ କଲେ ମୃତ୍ୟୁ ଭୟ, କୌଣସି ପ୍ରକାର ଭୟ ଯିବ ନାହିଁ। ନିଜକୁ ବ୍ୟାପକ କର। ମୁଁ କେବଳ ଏକ ସଂକୀର୍ଣ୍ଣ ଛୋଟ ମୁଁ ନୁହଁ, ମୁଁ ସମସ୍ତ ସବୁଠି ପରିବ୍ୟାପ୍ତ। ଏ ଛୋଟ ମୁଁ କହିଲେ ସିନା ମୋ ଭିତରେ ନାନା ପ୍ରକାର ବିକାର ଆସୁଛି, ନିର୍ବିକାର ହେବେ କେମିତି? ଅର୍ଜୁନ, ମୃତ୍ୟୁ କାହାର ହୁଏ? ମୃତ୍ୟୁ କାହାର ହୁଏ? ଅର୍ଜୁନ, ମୃତ୍ୟୁ ଭୟ ବି ଟିକେ ଦରକାର। ଶୁଣନ୍ତୁ, ମୃତ୍ୟୁ ଭୟ କେତିକି ବେଳେ ଦରକାର? ଲୋକ ମରୁଛନ୍ତି ବୋଲି ଡରୁଛନ୍ତି। ଶୁଣ, ସାଧାରଣ ମଣିଷ ଟିକେ ମରୁଛି ବୋଲି ଡରୁଛି। ଡରୁଛି ଅର୍ଥାତ୍ ଭଗବାନ କହୁଛନ୍ତି ଉପଦେଶ ସ୍ଥଳରେ, ଭଗବାନଙ୍କୁ ଭୟ କରିବା ଉଚିତ ନୁହଁ। ଭଗବାନଙ୍କୁ ଭୟ କରିବା ଉଚିତ ନୁହଁ। ଭଗବାନଙ୍କୁ ଭଲ ପାଅ, ପାପକୁ ଭୟ କର। ଦୈବ ପ୍ରୀତି ପାପ ଭୀତି। ଭଗବାନଙ୍କୁ ଭଲ ପାଅ। ଲୋକ କିନ୍ତୁ ପାପ କରିବାକୁ ଡରୁନାହାନ୍ତି, ଭଗବାନଙ୍କୁ ଉଲ୍ଟା ଡରୁଛନ୍ତି। ଲୋକ ପା ବାବାଜୀକି ଡରିଲେ, ବାବା ନୁହେଁ ଗୁରୁଙ୍କୁ ଡରିଲେ। ହଇ, ଗୁରୁଙ୍କୁ ଯଦି ଡରିଲ ତମର ସାଧନା କ'ଣ ହେଲା? ଲୋକ ଗୁରୁଙ୍କୁ ଡରୁଛନ୍ତି। ଆରେ ଗୁରୁଙ୍କୁ ଡରିଲେ ଗୁରୁ ପା ଗାଳି ଦେଉଛନ୍ତି। ଆଉ ଗାଳି ଦେବେ, ଭୁଲ କଲେ ଗାଳି ଖାଇବ। ଆଉ ଗାଳି ଖାଇବା ଅସୁବିଧା କ'ଣ ଅଛି? ଭୁଲ କଲେ ଗାଳି ଖାଇବ, ଗାଳି ଖାଇଲେ ଅସୁବିଧା କ'ଣ ଅଛି? ବ୍ୟକ୍ତିଗତ ଜୀବନରେ ଆମ ସଂସ୍କୃତ ଶିକ୍ଷକ ଗୋଟିଏ ବିଧା ଆମକୁ ଦେଇଥିଲେ, ଗୋଟେ ଗାଳି ସହିତ ଗୋଟିଏ ବିଧା। ଆଉ ସେ ବିଧା ପାଇଁ ଯେତିକି କିଛି ସଂସ୍କୃତ ଜ୍ଞାନ ଅଛି, ସେ ଗୋଟିଏ ବିଧାର ଫଳ। ଶିଶୁ ଯେଭଳି ମା ପାଖକୁ ଦୌଡ଼ିଯାଏ, ଶିଶୁ ଜୀବ ଗୃହାଭିମୁଖୀ ହୁଏ। ଅର୍ଜୁନ, ସାଧକ ଗୁରୁ ଅଭିମୁଖୀ ଆତ୍ମାଭିମୁଖୀ ହେବ। ଯିଏ ଆତ୍ମାଭିମୁଖୀ ହେବ, ଅର୍ଥାତ୍ ଯାହାର ମନ ତଳୁ ଉପର ଆଡ଼କୁ ଆସିବ, ଆତ୍ମା ଅଭିମୁଖୀ ଅର୍ଥାତ୍ ତଳ ଚକ୍ରରେ ଅଧିକ ସମୟ ନ ରହି ଉପରକୁ ମନ ଯିବ, ତାର ଧୀରେ ଧୀରେ ଭୟ ଦୂର ହେବ,